ଠିକ ଅଛି, ଠିକ ଅଛି, ମତେ ଭିଡ଼ିଓ କଲ୍ କରି ଦେଖାଅ। Good, very good. ଆଉ ଶୁଣ, ସେ କଣ୍ଟ୍ରାକ୍ଟରକୁ କୁହ ସେ ଜାଗା ଚାରିପଟେ ବାଉଣ୍ଡ୍ରି ବୁଲେଇବ। ସେଠି ଇଟା ପଥର ଅଛି, ସବୁ ନେଇ ବାହାରେ ଫିଙ୍ଗି ଦଉ। ସେଠି ମନ୍ଦିର ଥିଲା ବୋଲି ଯେମିତି ଚିହ୍ନ ନଥାଏ। ବାସ୍।
ମାମା, ଭିଡ଼ ଉପରକୁ ଯାଉ ଯାଉ ସେଠି ବାଉଣ୍ଡ୍ରି ଖସି ପଡ଼ିଲା।
ଡ୍ରାଇଭର! ଏ ଯନ୍ତ୍ର ଧରି କେବେ ବି ରହିପାରିବେନି ଡକ୍ଟର। ପ୍ଲିଜ ଡକ୍ଟର, ମୋ ମାମା, ମୋ ମାମାକୁ ଭଲ କରିଦିଅନ୍ତୁ ଡକ୍ଟର। ପ୍ଲିଜ, ମୋ ମାମାକୁ ଭଲ କରିଦିଅନ୍ତୁ, ଭଲ କରିଦିଅନ୍ତୁ ଡକ୍ଟର। Please doctor.
ତାରି କିଛି ଏମିତି ସତରେ ଆମ ଘରେ ପବନ ବସି ଆସେ ଆଉ ତାରି ଖୁସିରେ ଆମ ଘରେ ଖୁସିର ଲହରୀ ଉଠେ। ପ୍ଲିଜ ଡକ୍ଟର, ପ୍ଲିଜ, ମୋ ମାମାକୁ ଭଲ କରିଦିଅ, ବଞ୍ଚେଇ ଦିଅ ତାକୁ, ବଞ୍ଚେଇ ଦିଅ।
ଡକ୍ଟର, ଆପଣ ଟଙ୍କା ପାଇଁ ଜମା ଚିନ୍ତା କରନ୍ତୁନି। ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି। ମୋ ମାମା ଭଲ ହେବା ଦରକାର। କୁହନ୍ତୁ ଡକ୍ଟର, ମୋ ମାମାର କଣ ହେଇଛି ଡକ୍ଟର? କୁହନ୍ତୁ ଡକ୍ଟର।
ମତେ ଲାଗୁଛି ତୋ ମାମା ଆଉ ଭଲ ହବନି।
ଭଲ ହବନି ମାନେ?
ମଣିଷ ମୁଣ୍ଡର ପଥର ଛତା ଆଘାତ ଲାଗିଲେ ଦେଖିବାର ଶକ୍ତି, ଶୁଣିବାର ଶକ୍ତି ଏପରିକି କଥା କହିବାର ଶକ୍ତି ହରାଇ ବସେ। ବେଳେ ବେଳେ ଜୀବନ ଚାଲିଯିବାର ମଧ୍ୟ ସମ୍ଭାବନା ଥାଏ। ଆଉ ଠିକ ସେମିତି।
ଠିକ ସେମିତି?
ଠିକ ସେମିତି ମାନେ?
ମୋର
ମତେ ଲାଗୁଛି ତୋ ମାମା ଆଉ ଜମା ଭଲ ହବନି।
ଭାଇ ଡକ୍ଟର, ଏବେ କୁହନ୍ତୁନି, ମୋ ମାମାର କଣ ହେଇଛି ଡକ୍ଟର? କୁହନ୍ତୁ ଡକ୍ଟର।
ତୋ ମାମା ସବୁଦିନ ପାଇଁ ଦେଖିବାର ଶକ୍ତି ହରାଇ ବସିଛି।
ହେ ବାବା, ଆମେ ସମସ୍ତେ ତୋ ଉପରେ ରାଗିଛୁ। ରାଗିଛୁ ସମସ୍ତେ ତୋ ଉପରେ। ପଚାରେ ବାବା, ଆମେ ପଚାରେ। ମାମା ରଖିବି, ସେ ମତେ ବୋଉ ଡାକିବ ଆଉ ତମକୁ ବାପା ଡାକିବ। ଆଉ ମୁଁ ତା ପାଇଁ ଅନେକ ପ୍ରକାର ଚକୋଲେଟ ଆଣିବି, କିଟକାଟ, ଡେରି, ମଞ୍ଚ, କେତେ ପ୍ରକାର ଚକୋଲେଟ। ଆଉ ମୁଁ ତା ପାଇଁ କେତେ ପ୍ରକାର ଖେଳନା ଆଣିବି। ଚାବି ଦିଆ ଗାଡି ଆଣିବି, ସୁନାର କଣ୍ଢେଇ, ରୂପାର କଣ୍ଢେଇ, କେତେ ଖେଳନା ଆଣିବି।
ଖାଲି ସେତିକି ନୁହଁ, ମୁଁ ଯେତେବେଳେ ବାଟରେ ଯାଉଥିବି, ମୋ କୁନି ମାମା ବାଲକୁନିରେ ଠିଆ ହେଇ ମତେ କହୁଥିବ,
ସବୁଦିନ ରାତିରେ ମୋ ପାଖରେ ବାବା ଶୋଇବା ବେଳେ ମୁଁ ତାକୁ ଗପ କହି ଶୁଆଇ ଦେବି। ଆଉ ମୋ ଗପଟି ସରିଲା ପରେ ମୁଁ କହିବି, ମୋ ଗପଟି ସରିଲା।
ଫୁଲ ବସନ୍ତି ମରିଲା।
ମାମା, ମାମା ଲୋ, ସେଦିନ ତୋ ଜନ୍ମଦିନ ଥିଲା।